ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରହୁନ୍ତୁ, ଆମେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଆମେ ଏଇଟା କାମ ଧାମ ସାରିକିରି ତ ମନ୍ଦିର ଯିବାର୍ ଲାଗି ବାହାରି ଗଲୁନ ଏଇଟା। ଆଉ ଏଇଟା ମନ୍ଦିର ବାହାରୁଛୁ ଆମେ ଏଇଟା। ଆମେ ରାସ୍ତାରେ ଯାଉଛୁ। ଏଇଟା ମନ୍ଦିର ଘରୁ ବାହାରିକି ତ ପଳେଇଲୁନ, ଅଧା ରାସ୍ତାକେ ହେଇଗଲୁନ, ପାଖେ ପାଖେ ହେଲୁନ ଆମେ ଏଇଟା। ଆଉ ପହଞ୍ଚି ଯିମୁ ଏଛେନ୍, ବେଶୀ ଦୂର ନି ଲାଗେ।
ମନ୍ଦିର ଆମେ ପହଞ୍ଚି ଗଲୁନ ଏଇଟା ଦେଖୁନ୍। ଆଉ ଚାଲ ଏଛେନ୍ ଭିତରେ ମୁଇଁ ଦେଖାମି। ପୂଜାରୀ ବାବା ବସିଛନ୍ ଭିତରେ। ଏଇ ମନ୍ଦିର ଆମେ ସବୁବେଲେ ଆଏସୁଁ। ଏଇଟା ମାନେ ଉଭା ହେଲା ମନ୍ଦିର ନା, ପୁରା ମନ୍ଦିରଟା ଗୋଟା ଉଠଲା ମନ୍ଦିର, ହେଥିର୍ଲାଗି ପ୍ରାୟ ବହୁତ ଭିଡ଼ ହେସନ୍। ଶିବରାତ୍ରି ବେଲେ ବି ବହୁତ ଭିଡ଼ ଏଠାନେ, ବହୁତ ପୁରା ଲାଖ ଲାଖ ଲୋକ ଆଏସନ୍ ପୁରା ବହୁତ ଦୂରୁ ଦୂରୁ। ଆଉ ଏମିତି ବି ସୋ ଦର୍ଶନ କରବାର୍ ଲାଗି ବହୁତ ଦୂରୁ ଆଏସନ୍। ଆଉ ଭଲ୍ ମନ୍ଦିର ହେଥିର୍ଲାଗି। ଆଉ ପୁରା ପାଏନ୍ ତରେ, ପୁରା ବୁଡ଼ି ପାଏନ୍ ତରେ ପୁରା ଉଭା ହେଇଛନ୍। ସବୁ ମନ୍ଦିରଟା ପୁରା ବନଲାଟା ଏ। ଆଉ ଆଦେ ଭିତରେ ଲିଙ୍ଗ ଫୁଟିଛେ, ଦେଖାମି ର ଟିକେ। ଏନେ ପୂଜାରୀ ବାବା ପୂଜା କରୁଛନ୍। ଏନେ ବଡ଼େ ବଡ଼େ ସାପ୍ ବି ହେନେ ରହେସନ୍। ଏନେ ବଡ଼େ ସାପଟେ ଗୁଟେ ଏନେ ବାବା ରହେସନ୍। ଏନେ ବଡ଼େଟେ ଶିବରାତ୍ରି ବେଲେ ପି ବର୍ଷେ ଶିବରାତ୍ରି ଥି ବାହାରସନ୍। ପୁରା ବଡ଼େ ନି ବଡ଼େଟା ଅଛନ୍ ପୁରା। ମୁଇଁ ଥରେ ଖାଲି ଦେଖିଛେଁ ହେଟା, ମୁଇଁ ଦେଖି ବି ନି ଥେଇ। ବାହାରସି ବାହାରସି କହେସନ୍ ବୋଲି ଖାଲି ଶୁଣିଥିଲି। ମୁଇଁ ଥରେ ଦେଖିଥିଲି ହେଟା। ଆଉ ହେଟା ପୂଜା ପୂଜି କରି ସାରଲୁ, ଆଉ ଫିର୍ ବାହାରକେ ଆଇଲୁ, ବାହାରେ ପୂଜା ପୂଜି କଲୁ ସବୁଆଡ଼େ। ଆଉ ଫେର୍ ଇଟା ତିଲକ ଚନ୍ଦନ ଦେସନ୍ ଆଉ ପାଦୁକା ପାଏନ୍ ଦେସନ୍ ଏଠାନେ। ସେ ପୂଜାରୀର ବଡ଼ି ଏଟା ତାପରେ ଦେସନ୍। ଭିତରେ ଖାଲି ପୂଜା କରସନ୍ ପୂଜାରୀ ବେଲେ, ବାହାରେ ତାପରେ ଚନ୍ଦନ ଟିକେ ଆଉ ଫୁଲ୍ ଫୁଲା ମାଖବ କରସନ୍, ବାହାରକି ପଠାସନ୍ ଏଟା। ବାହାରେ ଏଟା ମାଖି ମୁଖା ସାରଲୁ, ଆଉ ଏଇଟା ଫିର୍ ଏଖିନ୍ ବାହାରମୁ ଆମେ। ସେ ହନୁମାନ ମୂର୍ତ୍ତି ଗୁଟେ ଉପରେ, ସେ ଉପରେ ପାହାଡ଼ ଉପରେ ଅଛି, ସେନିକେ ଯିମୁ। ଏଇଟା ପୁରା ମନ୍ଦିରଟା ଏଇଟା କେନ୍ତା ଦିଶୁଛେ ଦେଖୁନ୍। ସିଆଡ଼େ ବୁଡ଼ି ପାଏନ୍ ବି ଅଛି।
ଈଶ୍ୱର ଗୁଡ଼ି ନୁ ବାହାରିକିରି ଆମେ ଏଇଟା ହନୁମାନ ମନ୍ଦିର ଯାଉଛୁଁ ଏଇଟା। ଆଉ ହନୁମାନ ମନ୍ଦିର ଯିବାର୍ ଲାଗି ଟିକେ ଦୁଇ କଦମ ଚାଲବାର୍ ଲାଗି ପଡ଼୍ସି। ପାଖେ ପାଖେ ଅଛି, ଟିକେ ଢାପୁତି ବନେଇ ଦେଇଛନ୍। ଜୟ ଶ୍ରୀରାମ। ପାଉଁଜ ଗୁଡ଼ା ଆଗଲି ପଥର ଥିଲା, ହେଥିଲାଗି ଇଟା ଅସୁବିଧା ହଉଥିଲା। ଏଛେନ୍ ଟିକେ ଟାଇଲ୍ ଫାଇଲ୍ ପକେଇକରି ଡେଭଲପ୍ ଟିକେ କରିଛନ୍।
ଏଇଟା ସେ ହନୁମାନ ମୂର୍ତ୍ତିଟା ଉପରେ ଥୁଇଛନ୍। ହେଟା ପୁରା ସେ ମାନେ ଡୁଙ୍ଗରି ଉପରେ ଅଛି ଏଇଟା। ବୋଲେ ଆଗଲିକା ପୁରା ସେ ମୁରୁମ୍ ଫୁରୁମ୍ ଥିଲା, ସବୁ ହେନ୍ତା ଥିଲା। ଖାଲି ଟାଇଲ୍ ଫାଇଲ୍ ବି ନି ବନେଇଥି, ଏନ୍ତା କିଛି ନି କରିଥି, ଏନ୍ତା ସବୁ ଝୁଣ୍ ଝୁଣା ବି ଥିଲା। ଏଥରକା ସବୁ ଏଇଟା ବନା ହେଇଛେ ଆଉ ଭଲ୍ ବନେଇଛନ୍ ହେଟା। ଆଉ ଇଟା ସେଟା ବନ୍ଦ ଏ, ସେନର୍ ବନ୍ଦ ଏ। ଆଉ ଏଇଟା ସେ ବୁଡ଼ି ପାଏନ୍ ଏ, ବୁଡ଼ି ପାଏନ୍ ପୁରା ଲାଗିକରି ହେଦି ମନ୍ଦିରଟା ଅଛି ପଦି। ଆଉ ଏଇଟା ବନ୍ଦ ଏଇଟା ସେ ରଜା ରାଣୀର ବନ୍ଦ, ଆଗଲି ଜମାନାର ବନ୍ଦ କହୁଥିଲେ। ଏଇଟା ସେ ବନ୍ଦ ଏଠାନେ। ଏ ପୁରା ପାଏନ୍ ବି ନି ଅଟେ ବୋଲସନ୍। ଖରା ମାସ ତ କେବେ ପାଏନ୍ ଟିକେ ନି ଅଟେ। ଆଜ୍ ମନ୍ଦିର ଯାଇଥିଲୁ ବୋଲେ ଏଟା ଫେରଲା ବେଲେ ଏଇନେ ସ୍କୁଲର ଛୁଆମାନେ ଆଜ୍ ଗାନ୍ଧୀ ଜୟନ୍ତୀ ମନଉଥିଲେ, ଗାଁ ଥି ବୁଲୁଥିଲେ ବେଲେ ହେଟା ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଛୁଆମାନେ ଏଟା ଯାଉଛନ୍ ଆଦେ ତାଙ୍କର୍।
କାଣା ତିଆରି କରୁଛ ଏଇଟା?
ସୁଜି, ସୁଜି।
ସୁଜି?
ହଁ।
ସୁଜି ଥି କାଣା ଘି ଦଉଛ ଏଟା? ଆମର ଦେଶୀ ଘିଟା ବହୁତ ବହୁତ କାମରେ ଆଉଛି ନା?
କାମ ଆଉଛେ ବେଶୀ, ଖାଏସୁଁ ବେଶୀ ନା ଆମେ ବୋଲିକେନେ ବହରୁଛୁଁ ବୋଲିକେନେ ଘିନି କରି ଖାଇ ପାରବ, ନିଜେ ବହରୁଛୁଁ ବୋଲେ ଖାଇ ହଉଛେ, ଘିନି କରି କିଏ ଖାଇ ପାରବା? ଦେଶୀ ଘି ଯେତେ ରେଟ୍ ଅଛି ଯେ, 1000 ଟଙ୍କା କେତେ କେଜି ଅଛି ଲାଗୁଛେ।
ବେକଲେ ବି ହେବା ନାଇଁ କେଁ?
ବେକବ ଯେ, ଆମର ତ ଖାଇବା ଲାଗି ଅଧା କେଜି ଗୁରସ୍ ରଖସୁଁ, ଅଧା କେଜି ସବ୍ କେତେ ବାହାରବା? ଯିଏ ମାନେ ଗୁରସ୍ ଇଏ କରୁଛନ୍ ସେମାନେ କାଣା ବେଚସନ୍। ଆମେ କି ଗୁରସ୍ ଥୋଡ଼ି ନା ଯେ ବିକି ପାରୁ, ହେଟା ଆମର ଖାଇବାର ଘର ଖାଲି ବାହାରୁଛି ଆଉ।
ଦେଶୀ ଘି ଘିନିକିରି ଖାଇନି କେନେ ହେବା ଆଉ। ଘରେ ତିଆରି ହେଇଛି ବୋଲି ଖାନା ମିଳିଯାଉଛି।
ଘରେ ବହରେଇ ପକଉଛୁ, ବନେଇ ଦଉଛୁ ବୋଲି ଖାଇ ହଉଛି, ଘିନି କରି ଆଉ କିଏ ନ ଖାଇପାରମା। ଆଗଲି ନି ବହରଉଥିଲା, ଗୁରସ୍ ନି ରଖୁଥିଲା ବୋଲେ ଘିନି କରୁଥିଲା ଯେ 200 ଗ୍ରାମ କି 250 ଟଙ୍କା ନଉଥିଲା।
ଦେଶୀ ଘି?
ହଁ।
ଦେଶୀ ଘି 200 ଗ୍ରାମ ହେଟାକେ 250 ଟଙ୍କା ନେଉଥିଲା।
ଯାହାନେ ଗାଏ ଗୁରା ଅଛନ୍ ଜବର ବେକୁଛନ୍ ବାଭନ୍ ଗୁରା।
ନି ବେକେ ବେକେ ବଲଦ ରଖିଛନ୍ ଦେଶୀ ଘି। ହେ ଆମକୁ ଯେ ଗୁରସ୍ ଦେସି ତ କେତେ ଥର କହିଲାନ ଯେ ନେଇଯାଅ ବଲଦ ବୋଲି। ରଖିଲେ କାଁ କର, ବଲଦର ବି ତ ସେବା କରବା ଲାଗି ନା। ଆମର ଘରେ ଲୋକ ନି ନ ଏତେ, ଆଉ ବଲଦକେ ସେବା ଥୋଡ଼ି ନା କରିହେବା। ଘରେ ଲୋକ ଥିଲେ ସେଟା ହେସି କେନା। କାହାର ଖେତ ଖଲା କି କାଣା ବାରି ଘରେ ଯୋଗେଇଥିବା ଖାଇବା ବେକାର କହିବେ ଗେଇ ଲାଗବେ। ଆଉ ସବୁବେଲେ ଦାଇ ଦେଇକରି କେନ୍ ହେତାକେ ଖୁଣ୍ଟାବ।
ଏକଲା ଦୁକଲା ଲୋକ କାମ ବୁତା କରି ନି ହେନି ଗା ବେଶୀଟେ।
ହେ କେତେ ଥର କହିଲାନ ନେଇଯ ନେଇଯ ନେଇଯ, ଖାଇବ ଗୁରସ୍ ଖାଇବ ଆଉ ରଖବ, ଫିରି ଦି ଦଉଛେ, ଅଲଗା ଲୋକମାନକେ ଦେଇ ଦଉଛେ ଆଉ
କାମ କରିଯିବ କି ଗାଈ କି ଫେରି ଦେଖବ ଏଠି।
ତାପରେ ତ କାମ କରି ଯାଏସି ବୋଲି ନି ପାରବାର୍ ବୋଲେ ଦେଇ ଦଉଛେ ହେଥିର୍ଲାଗି ନି। ଆଉ ଆମେ ତ ତାଙ୍କର ଘରେ ଏତେ ଲୋକ ଅଛନ୍, ପାଞ୍ଚଟା ଛଅଟା ମାଇଛା ନି ପାରବାର୍, ଆଉ ଆମେ କାଁ ଦୁଇ ଲୋକ କରିପାରବ ହେଟା? କାଇଁ ଭାଗଲ ହେଲେ ଭୁକେ ମରିଯିବା ବଲଦ, ଖୁଁତେ ଦେବ ବୋଲେ ପାଏନ୍ ସୁସେ ମରିଯିବା।
ଘରେ ବୁଢ଼ା ବୁଢ଼ୀ ଯୋଡ଼େ ଥିଲେ ସେ କାମ ଗୁରା ସବୁ ମ୍ୟାନେଜ କରି ହେଇଯାତା।
ବୁଢ଼ା ବୁଢ଼ୀ ଥିଲେ କି ନି କି ନିଜେ ହେଲେ କିଛି ନି, ଘରେ ଥିତ କି କାଣା କରତ କି ତମ ଟାଇମ୍ ମିଲତା ବୋଲେ ସେଟା ହେତା। ଇ ଲୋକ ତ ଟାଇମ୍ ନି, ଦିନ ଭର ବୁତା କରବ, ରାତି ଆଇବ ବୋଲେ ତମେ କାଣା କରବ ସେଟା କି? ଜଲ୍ଦି ବେଲେ ବେଲେ ବୁତା କଲେ ଆଇଲେ ସେଟା ସେ କିଏ ତାକେ ଚରେଇ ପାରେ, ତାର ବୁତା କିଏ କରିପାରେ?
ଗାଏ ଗୁଆ ବେକଲେ ବନ୍ଦ କରିଦେବା ଗୁରସ୍ ବୋଲେ ଅସୁବିଧା ହେବା ଫେର୍ ଆମକେ।
ହୁଁ, କହୁ ତ ଥିଲା, ହେଥିର୍ଲାଗି ରଖି ପକ ରଖି ପକ ବୋଲୁଛି। ତମେ ତ ଖାଏସ ବୋଲେ ରଖି ପକ, ଦେଇଦେମି ନାଇଁ ହେଲେ ବୋଲୁଥାଏ ବୋଲେ କଣ କରମି, ଦେଇଦେଲେ ହେଲେ ତ ନି ପାରୁନା। କାହାକେ ଗୋଟେ ଫେର୍ ଯାହାର ଗାଏ ଅଛି ତାକେ ଧରବାର୍ ପଡବା, ଲେକିନ୍ ସେମାନେ ଜହ ରେଟ୍ 22 ଟଙ୍କା ଲେଖା ନେସନ୍, ଆମର 20 ଟଙ୍କା ଲେଖା ଅଧା କେଜି କି 22 ଟଙ୍କା ଲେଖା ନଉଛନ୍।
ଦୁକାନର ଗୁରସ୍ ତାକର ଗୁରସ୍ ଅଲଗା ଅଲଗା ନି।
ଦୁକାନର ତ ପୁରିଆ 22 କି 23 ଟଙ୍କା ହେଲାନ୍ତା ହେଲାନ ଓମଫେଡ ବାଲା। ଗାଈ ଗୁରସ୍ ବି ଆମର ରେଙ୍ଗାଲି 22 ଟଙ୍କା ଲେଖା ଦଉଛନ୍ ନା।
ଆମର୍ ସେ ଗୁରସ୍ ବାଲା ଠଗଲା ମଝା ନା କେତନିଟେ ନୂଆ ଗୁରସ୍ ବାଲା ତାର ଗୁରସ୍ ଯେତେବେଳେ ନି ବାହାରୁଥାଇ।
ଭଲ୍ ଗୁରସ୍ ନି ଦେଇ ହେତେଲେ, ଖରାପ ଗୁରସ୍ ଦଉଥିଲା ପୁରା। ସେଠି ଓମଫେଡ ପାଉଡର ମିଶଉଥିଲା କାଏଁ ସେଟା ବସି ଯାଉଥିଲା ପୁରା ହେଟା ଉପରେ।
ଦିନେ ରଖିଲେ ଖରାପ ହେଇଯାଉଥିଲା।
ସକାଲେ ତପାଲ ବେଲେ ବେଲକେ ପୁରା ବସିଯିବା ଆଉ ଫଟିଂ ପାଏନ୍ ହେଇଏ ତଲେ ପୁରା ବହଲ କାଦୁଅ ବସି ଯାଉଥିଲା, ଉପରେ ପାଏନ୍ ହେଇଯାଉଥିଲା ଏଟା।
ବେଶୀ ଟଙ୍କା କମାବାର୍ ଲାଗି କେତେ କାଣା କାଣା କରୁଛନ୍ତି ଗଲା ନା।
ଆରେ ସେମାନେ ନା ବିଜନେସ୍ ପାଟିଆ ଜାଣିଲ ନା।
ଏଇଟା ଘରୁଆଟା ଗୋଟେ ପାଇଯାଇଛୁ ବୋଲି ଟିକେ ହେତେ ହେଲେ କେତେ ନି ହେଲେ କେତେ କିଛି ଫରକ ନି ପଡ଼ବାର୍ ନି।
ହଁ।
କାମ ବୁତା ନ ଯାଉଛେ, ଟିକେ ଟିକେ ବାହାରୁଛେ, ବୁତା ହେଲା ସଜେ ଦେଇ ଦଉଛେ ନା।
ହେନ୍ତା ସେମାନେ ବିଜନେସ୍ ପାଟିଆ।
ବୁତା ନି କରବାର୍ ନା ଇଏ।
ଆଉ
ବୁତା କି କର୍ତ୍ତା ହେଟା ନ ଅବଗା ବେଲେ।
ହମକେ ବୋଲି ଆଣି ଆଣିକରି ଦଉଛେ ତ କାହାକେ ଦେବା? ତାଙ୍କର ଗାଁ ପଡ଼ା ଜଣେ କି ଦୁଇ ଜଣ ଖାଲି ଦେଶୀ ଗୁରସ୍ ସବୁ ବଲଦ ସବୁ ଇଏ କରିଦେଲା ନ, ବିକିଦେଲା ନ।
ମନା କରିଦେସି।
ମନା କରିଦଉଛି, ନି ଦିଏ ହମକେ ନ ଖାଲି ଆନି ଦେସି ଖାଲି। ଆମର ପରାତି ତ କେତେ ଲୋକ ମାଗଲେ ନି ଦେଲା, ସବୁ ମନା କରିଦେଲା, ହମକେ ନ ଖାଲି ଆନି ଦେସି।
ଏଇଟା କାଣା ଆମର ସମିଆ ଲାଗି ବନାଛ ଏଟା?
ହଁ, ଏଟା ସମିଆ ଲାଗି ଅଟା ଲଡୁ ଭାଜୁଛେଁ ଘି ଥି ଚିନି ଦେଇକରି।
ଲଡୁ ବନାବ ଏଟା?
ହୁଁ। ଲଡୁ ବନାମି ଏଟା ସମିଆ ଲାଗି, ସମିଆ ବେଶୀ ପସନ୍ଦ କରସି। ଯେ ବେଶୀ ସବୁବେଲେ ଘି ନି ହୁଏ ନା ବୋଲେ କାଁ କରବ, ବନେଇକି ରଖିନି ହୁଏ ଏନ୍ତା। ଆମର୍ ସୁଜିଟା ତିଆର ଅଛି, ରାତିର ଖାନା ଏଇଟା। କାଲି ଟିକେ ଜହ ମାଂସ ଫାଂସ ଖାଇଥିଲା ନା ଆଉ। ହେଁ।
ମାଂସ ଜହ ହେଇଗଲା, ସାଧା ନ ବନ୍ଦ କର।
କାଲି ମାଛ ଖାଇଦେଲା 12 ବଜେ ରାତିକା, ଫେର୍ ସେ ଛୋଟ ଛୋଟ ଛାନିଦେଲା, ଫେର୍ ରାତିକା ଖାଇଦେଲା ମଟନ୍ କଷି କୁଷା କରି ବେଲେ ବେଶୀ ହେଇଗଲା ନା ବେଲେ ଟିକେ ଆଜି ଭଲ୍ ନାଇଁ ଲାଗଲା ଦିନ ଭର ବେଲେ ଥିଲେ ଆଜକା ଟିକେ ସାଦା ଖାଇଲୁ। 12 ବଜେ ବି ଭାତ ଖାଲି ପାତଲ ଘଟା ଚିଟକା ଖାଇଲୁ ନା ଆଗ।
ହୁଁ।
ଆଉ ଏଛେନକା ବି ନି ରାନ୍ଧୁ, କିଛି ତେଲ ମସଲା ନି ଖାଉଁ ବୋଇଲୁ, ଖାଲି ସୁଜି ଟିକେ ଏଟା ଘାଣ୍ଟୁ କରି ଖାଇମୁ ବୋଇଲୁ, ଏଟା ବଟୁଛୁଁ।
ଏଇଟା ଆମର ସମିଆ ଲାଗି ଲଡୁ ବନା ହଉଛେ।
ବହୁତ ଜୋରେ ତପି ଯାଉଛେ ପୁରା।
ତପୁଛି।
ଭଲ ଲାଗ୍ସି।
କାଣା କାଣା ଦେଲ ହେତିକି?
ଘି ଦେଇଛେଁ ଆଉ ଚିନି ଖାଲି ଦେଇଛେଁ, ଆଉ ଟିକେ ସେ କାଜୁ କୁଜା ବି ଦେଇପାରବ ଦେଲେ, ଯିଏ ଚାହିଁବ ଦେଇପାରବା।
ଟେଷ୍ଟି ଲାଗି ନାଇଁ?
ହୁଁ, କାଜୁ କୁଜା ଦେଇପାରବା। ହଁ ତ ଆମ ସୋନିଆ ବିନା କାଜୁ ବି ଖାଇଦେସି।
ଯାହାନେ ଯେନ୍ତା ଯାହାନେ ଯେତେ ହେଲା ଟିକେ ଭଲ୍ କରି ଦେଲେ ଭଲ୍ କରି ଟିକେ ଭଲ୍ ଲାଗ୍ସି ସେଟା ନାଇଁ?
ହଁ, କାଜୁ ଫାଜୁ ବି ଦେଲେ ଭଲ ଲାଗତା।
ତପତ ତପତ କଲେ ଯାଇକି ଏଟା ଗୋଲ ହେବା, ନାଇଁ ହେଲେ ଭାଙ୍ଗିଯିବା ନାଇଁ, ଚୁରଚୁରା ହେଇଯିବା।
ହଁ, ଟିକେ ଉଷୁମ ଥିସି କରବାର୍ ପଡ଼୍ସି। ଆମର ଭିଡ଼ିଓ ଯଦି ପସନ୍ଦ ଆଇଲା ବୋଲେ ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ ବି କରବେ, ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବେ ଆମର ଚ୍ୟାନେଲ୍ କେ ଟିକେ, ଯେନ୍ତା ହେଲେ ବି ଟିକେ ପ୍ଲିଜ୍ କରବେ।
ଆମର ଭିଡ଼ିଓ ଆଜିର ଲାଷ୍ଟ କଲୁ ଏଇଟା।
ଆଉ ଏଇଟା ଆଜିର ଭିଡ଼ିଓ ଲାଷ୍ଟ ଏ। ଆଉ କାଲକା ଫିର୍ କାଣା କର୍ମୁ ଯେ ଆପଣମାନଙ୍କୁ ଦେଖାମୁ, ଫିର୍ ଆପଣଙ୍କ ସାଙ୍ଗେ ସେୟାର କର୍ମୁ।